କ'ଣ ଶୁଣିବ ପିଲା ଯାର କଥା।
मगर क्यों?
ସେପଟ ସାଇଡ୍ ବୋଟ୍ରେ ବସିଥିଲା, ସେ ତା ଟୋପିଟା ଦେଇଯାଇଛି।
शाबाश बेटा, बहुत बढ़िया मुन्ना।
नहीं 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 नहीं, साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଖ୍ରୀଷ୍ଟମାସର ସେଲିବ୍ରେସନଟା ଏମିତି ହେବ ବୋଲି ଆମେ କେବେ ଜାଣିନଥିଲୁ। ଆମେ ମା ପୁଅ ମିଶି ଏନ୍ଜୟ କରୁ ଏ ଟାଇପ୍ର ହେଲି। ଚିକେନଟା ବିକି ପୁରା ପିଆଜ ଫିଆଜ ପକେଇ ସାଇଜ କଲାଣି।
जिंदगी हो तो ऐसी हो।
ତୋଳୁଛି ଅମୃତଭଣ୍ଡା। ଅମୃତଭଣ୍ଡା ତୋଳା ଅଭିଯାନ।
ଖୋଲି ଦେଇଥା, ମୁହଁଟା ଖୋଲା ରଖ।
ହଁ, ସେ ବୁଲେଇଲା କରେ।
ଯେତିକି ପାବାର ଅଛି ତଳେ, ତାଙ୍କ ମାସ ଯାଏ ରାନ୍ଧୁନି ସବୁ।
ଏ ହେ, ପଡ଼ିଲା ତଳେ ଗୋଟେ।
ତଳର ଯା ଖସା। ନାଇଁ, ସେଗୁଡ଼ା ହବ କି? ସାନ ଯାକ, ଆଗର ଯାକ ଗୁଡ଼ା ସବୁ।
ବଡ଼ ବଡ଼ ଜାଗା।
ସବୁ କାଢ଼ରେ।
କାଢ଼ି କ'ଣ ଫିଙ୍ଗିବ?
ତୋଡ଼େଲି।
ହଁ, ହେଲେ ସେ ବଡ଼ ହବନି ଆଉ।
ଏଗୁଡ଼ା ବଢ଼ିବନି।
ସେଇଟା ବଡ଼ ହେଇଛି।
ଥାଉ ଥାଉ।
ସେପଟେ ଯା, ତଳେ ସେପଟେ ଯା।
ସେକେଣ୍ଡ ବଡ଼ ଜାଗା ତୋଳେ।
ବଡ଼ ବଡ଼ ଯାହା ଅଛି, ସାନ ଯାହା କଣ?
କିଏ ବଡ଼ ହବନି ରେ ଶଳା, ଜଗା କାଢି କାଢି ଦେଇଛି ସବୁ।
ହେଲେ ଯେମିତି ହେଇଛି ଏଇଟା ଏମିତି ହବନି, ବଡ଼ ହବନି।
ଛାଡ଼ିକି ଦେଇଛି। ହଁ, ସେ ଉପର ସାନ ସାନ ଯାକ ସେଗୁଡ଼ା ବଡ଼ ହବ। ଏଗୁଡ଼ା ଖରୁଣ୍ଟିଆ ହେଇଗଲାଣି ସବୁ।
ଫିଙ୍ଗୁଛୁ ଏ ବାଇଗଣ ଏଇଟା ଗୋଟେ।
ବିଗଡ଼ି କରିନି। ତୁ ସେ ଟିଣ ତଳୁ ଗଡ଼େଇ ଦଉଛୁ କି? ନାଇଁ, ସରେଇ ଦଉଛି ବୋଲି ରଖିନି।
ଦୋକାନକୁ ବି 15
ଆରେ ପୁରା ମୋର ଗୋଟାଟେ ଦେ ରବୁ ମତେ। ସମସ୍ତେ।
ପୁରା ଅଖାଡେ ବାହାରିଲା ପୁରା।
ସମସ୍ତେ ନାଇଁ, ମୋର ଗୋଟେ ଦେ।
ଫୁଲ ହେଇକି ପୁରା।
କଣଟା?
ତାଠୁ ବଡ଼ ବଡ଼ ଯାକ ଟିକେ।
ବଜେଇ
ତାଠୁ ବଡ଼ ବଡ଼।
ହୁଁ, ଏ ସାଇଜ
ମୋ ଚକୋଲେଟଟା ଖାଇଦେଲା ମମି।
ଯାଇଛି ଲୋଭ ଦେଖିଲେ ନାଇଁ।
ମମି।
ଆଉ ନାହିଁ, ଅଛି ନାହିଁ।
ବଢୁନି ତ, ସେଥିପାଇଁ
ଖାଇଦେଲାନି ସେ ପୁରା, ମତେ ଖଣ୍ଡୁଟେ ଦଉଛି ଆଣିକି।
ଖାଇଦେଲା, ଆମକୁ ଟିକେ ମତେ ଟିକେ ଦେଲା, ତତେ ତାକୁ ଟିକେ ଦେଲା।
କଣ ଆଉ ନାହିଁ?
ତୋର ଗୋଟାଟା ଅଛି ମଖା।
ବଜେଇ ଦେଇ
ଆଇଲା ବେଳକୁ ସେ ବାଟ ମାନଙ୍କରେ କୋଉଠି କୋଉଠି।
ତାଙ୍କ ତ ଭାଇମାନେ, ଆସି ପହଞ୍ଚି ଯାଇଛୁ ବିଜୁ ପଟ୍ଟନାୟକ ପାର୍କ ବ୍ରହ୍ମପୁରର। କେବୁଡୁ ଆସିନଥିଲୁ। ଚାଲ ଚାଲ, ଦେଖି ଚାଲ, ଦେଖି ଚାଲ।
ମାର୍କେଟିଂ କରି ବ୍ୟାଗ୍ ଦେଖୁଛୁ କେତେ ଭାରି।
ମାର୍କେଟିଂ କରି ପୁରା ବ୍ୟାଗ୍ ଭାରି।
ବ୍ୟାଗ୍ ଭାରି, ଟେକି ହଉନି।
ମାର୍କେଟିଂ ଚକ୍କରରେ ବ୍ଲଗିଂ ଭୁଲି ଯାଇଛି କରିବାର।
ଆଜି କରିନି ମୁଁ ଜମା ବି ହେଲେ କରିବା।
ଜମା ବି ହେଲେ କରିନି, ଘରେ ଯାହା କରିଥିଲା। ଆଉ ତ ଥଣ୍ଡା ଜ୍ୱର ହେଇଯାଇଛି ପୁରା, ଟୋପି ମଫଲର ଲଗେଇ ଆଇଲା।
ବଢ଼ିଆ ପାଣି ଅଛି।
କେବେଠୁ ଆସିନଥିଲି ନାଇଁ କି?
କେବେଠୁ ଆସିନି।
3-4 ବର୍ଷ ହେଇଯିବ ପରା।
ହଁ, 4 ବର୍ଷ ଖଣ୍ଡେ।
ବୋଉର ମୋର ଗୋଟେ ଦିନ ଆଇଥିଲୁ ମୋ ପିଲା
ସେଇଟା ତାପରେ ଲକଡାଉନ ହେଇଗଲା, ଆଉ କିଏ
ହଁ, ଲକଡାଉନ ପରଠୁ ଆଉ କୁଆଡ଼େ ଯାଇଛି?
ବୋଉର ମୋର ଆଇଥିଲୁ, ଏମିତି ବୁଲି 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 ବାହାରିଥିଲୁ।
ବୋଟିଂ କରିବା
କରିବା।
କରିବା ମମି, ଚାଲ ଚାଲେ।
ଚାରି ଜଣ ତ ଆଉ।
କିଏ ଡରିବ?
ଡରିବ କଣ? ଆମେ ପେଡେଲ ମାରୁ, ତମେ ବସ।
ଦେଖି ଗୋଟେ ବ୍ୟାଗ୍ ଦେଖ।
ଧରେ ବ୍ୟାଗଟା ତାର, ନହେଲେ ମତେ ଗୋଟେ ଦେ, ଦେ ମତେ ଗୋଟେ ଦେ। କଣ କହିଲାଣି ଦେଖ ବୋଉ।
ହଁ, ସେ ବସ କୋଉଠି ବସ।
ହଁ, ବସ ବସ, ଏଇଠି ଏଇଠି ବସୁନୁ। ଆଉ ସେଇଠି ବସ, ପାଣି ଫାଣି ଦୁଶିବ।
ସେଇଠି
ସେଇଠି ବସ ଯାଇ, ଭଲ ଜାଗାଟା ଛତୁ। ସେଠି ଚାଲ, ତା ପାଖ ଚାଲ, ବ୍ୟାଗ୍ ଯା ଥୋଇଦା।
ବୋଟିଂ କିଏ କରିବ?
ବୋଟିଂ ମଜା ଲାଗିଗଲା, ଚାଲ।
ସାପୁଡ଼ା।
କାଇଁ?
ରଙ୍ଗ କଲର ସାପଟା। ହଁ। ହଁ ରେ, ଏଇଠି ଥିଲା ଗଲା ସାର୍।
ସାପ?
ହଁ, ରଙ୍ଗ କଲରଟା।
ଏ ମାଛ ଲାଗିଥିବ ରେ।
କି ମାଛ? ଶିଙ୍ଗି ମାଛ।
ହଁ, ରଙ୍ଗ କଲର ମାଛ ନାହିଁ ରେ, ସାପ କୁଆଡ଼େ ଆଇବ?
ସେପଟେ ଠିଆ, ସେପଟେ।
ଚାଲ ଯିବା, ବିସ୍କୁଟ ମିକ୍ସଚର କ'ଣ ଖାଇବେ ରେ, କଫି ଫଫି କ'ଣ ଆଣିବାକୁ ଯିବା, ତାପରେ ବସିବା, ତାପରେ ବୋଟିଂ କଲେ କରିବା, ନହେଲେ ନାହିଁ। ପିଲାଦିନେ ଆସିଥିଲି ଯେ ଗୋଟେ ଥର ବୋଟିଂ କରିଥିଲି, ତାପରେ ଆଉ କରୁନା।
Good environment.
Good And this is your conversation technique.
environment.
Environment କହିବା ଯଦି 5 ମିନିଟ୍ ଲାଗୁଛି।
ଏନଭାଇରନମେଣ୍ଟ, ହଁ, ଗୋଟା।
ଏନଭାୟରନମେଣ୍ଟ।
ହଁ, ଗୁଡ୍ ଏନଭାୟରନମେଣ୍ଟ।
ଗୁଣୁ ଗୁଣୁ ହେଇଯାଉଛି, କହିପାରୁନି ସାଇଜରେ।
Good environment.
Environment ସେଟା ପୁରା ତୁ ଖୋଲିକି କହିଦଉଛୁ ଆଉ।
ଏନଭାୟରନମେଣ୍ଟ। ମୋ ଇଚ୍ଛା ନା।
କ'ଣ ମିଳୁଛି ଦେଖିବା ଦୋକାନଟାରେ ଏଇଠି। କଫି ନାହିଁ ରେ, ସେ ଯୋଉ କ'ଣ ସ୍ନାକ୍ସ ଟାଇପ୍ର ଯାହା କ'ଣ ନେଇଯିବା। କଫି ମିଳୁଥିବ ତ ଦେଖୁନୁ ଏଠି ଦେଖ। ନାଇଁ ମ, କଫି କ'ଣ ମିଳିବ? କଫି ଅଛି? କଫି ପିଇବି ଚାରିଟା କଫି ଚାରିଟା ଦେଇଦିଅ। ହଉ, କଫି ଚାରିଟା ଦେଇଦିଅ। ଆଉ ସେ ସ୍ନାକ୍ସ ନାଇଁ କି? ଏଇଗୁଡ଼ା ନାହିଁ, ଏ ସେଇଟା ସେଇଗୁଡ଼ା। ହଁ, ସେଥିରୁ ଦୁଇଟା ଦେଇଦିଅ। କଫି ଚାରିଟା, ସେଥିରୁ ଦୁଇଟା ଦେଇଦିଅ। ମିଶନ ଶକ୍ତି କ୍ୟାଫେ ପୁରା ମାନେ ଲେଡ଼ିଜ୍ ମାନଙ୍କ ପୁରା ଏଇଟା ନାଇଁ କି? ପୁରା ଲେଡ଼ିଜ୍ ନାଇଁ କି? ସମସ୍ତେ ପୁରା ଲେଡ଼ିଜ୍ ୱାର୍କର ଆଉ ମିଶନ ଶକ୍ତି ଆଉ। ହଁ। ଏଇଠି ଖ୍ରୀଷ୍ଟମାସ ପାଇଁ ଚାଲିଛି, ସଜଉଛନ୍ତି ଆଉ ଡେକୋରେସନ୍। କୁଲ୍ଲଡ଼ କଫି। ହଁ, ରଖିଦିଅନ୍ତୁ ଏଠି। ସେଇଠି ବସିଛନ୍ତି ତ, ସେଇଠି ନେଇ ପଳଉ। କଫି।
ଆଉ କ'ଣ ବିକୁଛି ରେ?
ଆରେ ମୋମୋ, ପିଜ୍ଜା ଫିଜ୍ଜା ସବୁ ବିକୁଛନ୍ତି, ଚାଉମିନ।
ବର୍ଗର।
ଗୁପଚୁପ ବିକାଉଥିବ ପରା ଏପଟ ସାଇଡ଼୍, କେ ଜାଣେ।
ତୁ କଣ ଖାଇଲୁନି ସେ ମୋମୋ ଫୋମୋ? ବସୁନୁ ଟିକେ।
ବାହାରକୁ ଗଲେ ଖାଇବା।
ରାସ୍ତାରେ ବସୁନୁ, ଭଲ ମଦିନା କଥା ମତେ।
କେତେ ବହୁଛୁ ଆମେ।
ଆଉ ନହେଲେ କଣ ଠିଆ ହୁଏ।
ସେ ପୁରା ବାର୍ଥଡେ ସୁଟ୍ ହଉଛି ଦେଖିଲୁ?
ହଁ, ବର୍ଥଡେ ସୁଟିଂ ଚାଲିଛି।
କରୁନାହାନ୍ତି ଉପ୍ସିତା ମ୍ୟାମ୍ କଣ କରୁଛନ୍ତି? 3 ମାସ ହେଲେ ଗୋଟେ କରୁଛନ୍ତି, 4 ମାସ ହେଲେ ଗୋଟେ କରୁଛନ୍ତି।
ମାସ ମାସ ଆରମ୍ଭ ଚଲୁଛି ବର୍ଷ ଯାକେ।
ହଁ, ଚଲେଇନି।
ହଉ ଟିକେ।
ଭଲ ଲାଗେ ଦୋକାନଟା କରିବାକୁ।
କୁଲ୍ଲଡ଼ କଫି।
ବଢ଼ିଆ ହେଇଛି କଫିଟା, ପୁରା ମସ୍ତ ହେଇଛି।
କୁଲ୍ଲଡ଼ କଫି।
ତେଲୁଗୁ ମାଇନା।
କଡା କଫିଟା ହେଇଯିବ।
ତେଲୁଗୁ ମାଇନା ଯାକ କରୁଛନ୍ତି।
ଫ୍ରେଶ ଲାଗିଲା ଟିକେ ପିଇବାକୁ।
ଆମେ ପିଲାଦିନ ଆଇଲେ ଏଇ ଜାଗା ଇନ୍ଦାରେ ଯା ଧରି ବସିବାର ଛଣା ଯା।
ଖାଇକି ଦେଖୁ ଖାଲି।
ଦେଖୁ।
କଣ କରୁ?
ବୋଟିକ ଆମେ କରୁ। ନାଇଁ, ତୁ ଡର କ'ଣ?
ଲୋକ ତ କରୁଛନ୍ତି ଦେଖୁ। କେତେ ପାଣି।
ପିଲା ଯାହା ଦେଖୁଛି ସେଇଟା ଦେଖେ, ପିଲା ଯାହା ଚଲାଉଛନ୍ତି, ତାଙ୍କ ସେଫ୍ଟି ଅଛି ନା ନହେଲେ।
ଲୋକ ନାହିଁ କିଛି ଅଙ୍କଲ।
ପାଣି ବିନା ମେକଅପ୍ ଆଇଛି, ବ୍ଲଗିଂ କରିନି ଭାବିଲି।
ନହେଲେ ତ ତୁ ଯୋଉ ମେକଅପ୍ ହେଇଯାଉଛୁ ଆଉ।
ଖାଲି ବ୍ଲଗ୍ କରିନି ଭାବିକି ମୁଁ ଆଇଥିଲି।
ମୁଁ କହିଲି କ'ଣ ବ୍ଲଗ୍ ଷ୍ଟାର୍ଟ କରିନି ଆଜି।
ଆଉ ଶାଢ଼ୀ ଦୋକାନ ଯା, ବେଶୀ ଗହଳି ଯାଉଛି। କଣ ପିଲା?
ପିଲା ହୋଡ଼ି ଏଠି ଦେଖୁଥିବ, ମାଛ ଦେଖୁଥିବ।
ମାଛ ଅଛି ଦେଖିବା।
ହୁଁ।
ମାଛ।
ହୁଁ, ଆମେ ଆଇଲେ ପିଲାଦିନ ସେଠି ଦୋଳି ଖସଡ଼ା ସବୁ ଖେଳିବାର ସେଠି।
ଚାଲ ଦୋଳି ଖେଳିବା।
ଦୋଳି ଖେଳୁ ଚାଲ।
ଶାଢ଼ୀ ଶାଢ଼ୀ ଗହଳି।
ଛୋଟ ପିଲା ଯା ଏଇଠି ପୁରା ଗହଳି ତ ଛାଡ଼ିକି ବାରି ବାରି ଲଗେଇଛି ଟାଇମ୍ ଆହୁରି।
ପ୍ରବଳରୁ ଅତି ପ୍ରବଳ ମାଛ ସେଇଟା ଅଛି।
ମାଛ ଦେଖିବା ପାଇଁ ପୁରା ପିଲା ଲୋକମାନଙ୍କର ଗହଳି ପୁରା ଏଠି।
ଦେଖିଲୁ ମାଛ?
ଏଠି ଆଇଲେ ଦୃଶ୍ୟ ଆଉ। କୋଉଠି ଦେଖେ, ଏଇଠି ଦେଖେ।
କେତେ ସାରା ମାଛ।
ଇସ୍, ଦେଖ ଦେଖ।
ଦେଖେ ଦେଖେ ଦେଖେ।
କେତେ ବଡ଼ ବଡ଼ ଯାଉଛନ୍ତି।
ଆମେ ଦେଖେ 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 ଦେଖେ, ତା ନିଶ ଅଛି ଦେଖେ।
କେଉଁଠି କେଉଁଠି ମାଛ ଦେଖୁଛୁ ତ? କୋଉଠି ଦେଖେ, ଏଇଟା ଦେଖେ, ଦେଖିଲୁ?
ଆଉ ମୁଁ କହୁଛି ଡ୍ରିଙ୍କ ଦେଇଛି।
ସିଙ୍ଗି ମାଛଟା ଏ ଆଇଲା ରେ ବାପା। ଏ କେତେ ବଡ଼ ବଡ଼ ହେଲା।
ଦେଖ ଦେଖ ଦେଖ।
ଦେଖୁଛି ଏ।
ପଳେଇଲେ ବାପା, ସେପଟ ବାହାରି ପଳେଇ, ସେପଟ ବୁଲିବା। ପ୍ରବଳ ପିଲା।
ଛୋଟ ପିଲା ଯାହା ଖେଳିବେ, ତତେ ବୁଢ଼ୀର ଛାଡ଼ି ସେ ଭିତରେ ଚାଲେ।
ଦୋଳିରେ ଟିକେ ମଜା ଲାଗିଥାନ୍ତା। ହଉ ଚାଲ, ଏପଟ ସାଇଡ୍ ସବୁ ଦେଖ ସାଇଡ୍ ସାଇଡ୍। ପିଲା ଦେଖୁଛନ୍ତି, ସବୁ ଟିକଟ କରିଦେଲେଣି ବୋଟିଂ ପାଇଁ। ମତେ ଡର ଲାଗୁଛି ପାଣି ଯିବାକୁ।
ଫାଇନାଲି ଡିସାଇଡ୍ କଲା ମମି, ବୋଟିଂରେ ଯିବୁ। ଚାଲ।
ବସିକି ତମେ ପେଡଲିଂ କରିବ।
ହୁଁ, ଚାଲ।
ପେଡଲିଂ କରିବ, ମୁଁ ବସିକି ଖାଲି।
ହୁଁ।
ଡାକିବ ନା ନା?
ଚାଲୁ ସେଠି ଚାଲେ। ସେ ଲୋକଟା ଆମ ଦୋକାନରୁ ଖାଇବାକୁ ଯିବାର କିଏ ଜାଣି, ଦେଖିଲା ଭଳିଆ ଲାଗୁଛି ଲୋକଟା।
ଦେଖିଲୁ କେତେ ଟାଇମ୍ ଲାଗିଲା ଆମ ନମ୍ବର ଦେଖୁନୁ।
ପୁରା ବୋଟ୍ ଫୁଲ୍ ହେଇଯାଇଛି। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ।
ଷ୍ଟାଚୁଟା ଦେଖି ବୁଲି ଆଇବା।
ଷ୍ଟାଚୁଟା ଭାଇ ଦେଖି ପଳେଇ ଆସିବା, ଭିତରେ ବୋଟ୍ ଆସିବ।
ଅନ୍ଧାର ଯାଇଥିବ, ଆମ ବୋଟିଂ ଗଲାବେଳକୁ ଡର ଲାଗିଗଲା ଆହୁରି।
ଡର ଲାଗିବ ବୋଲି କହିଲେ ସେ ପାଣି ଭିତରେ ଉଲ୍ଟି ପଡୁ।
ଆଲୁ ଅଛି ଏବେ ଟିକେ, ଗଲାବେଳକୁ ଫୁଲ ହେଇଗଲେଣି ଲୋକ। ସେତେବେଳେ ଆମେ ଡିସାଇଡ୍ କରୁ କରୁ ଲୋକ ଫୁଲ ହେଇଗଲେଣି।
ଡିସାଇଡ୍ କୋଉଟେ ବାହାରିଲା ଭଳିଆ କାହାକୁ ଡିସାଇଡ୍ କରୁଛି ଏଠି? ଘଣ୍ଟା ଲାଗୁଛି ଡିସାଇଡ୍ କରିବା।
ଆଉ ଯିବ ନା ନାଇଁ, ଯିବ ନା ନାଇଁ, ଏମିତି ହେଇକିରି।
ଯିବ ନା ନାଇଁ, ଯିବ ନା। ବୋଉ ସେଠି ଜଗି ବସିଥିବ, ବସ ତା ପାଖକୁ ଯାଇ ବୁଲେଇ ଆୟା କହେ ସେ।
ସେ ବିଜାର ହେଇଯିବ, ସେ ବେଜାର ହେଇଯିବ, ଏତେ ଟାଇମ୍ ବସିବ, ଆମେ ଆହୁରି ବୋଟିଂ କରିବା।
ସେ କହିବ ଯେ ସେ ନବୁ ଯିବା ଘରକୁ ଧୋଇକିରି।
ଆରେ ଆହୁରି କ'ଣ କ'ଣ କିଣିବ କହୁଛି, ସେଠୁ ଆହୁରି କିଣିକି ଗଲାବେଳକୁ ଟାଇମ୍ ହେଇଯାଇଥିବ, ରାତି ହେଇଯାଇଥିବ।
କଣଟା କିଣିବୁ ନବୁ ଘରକୁ ଯିବୁ।
ରିଲ୍ସ କରିବା।
କି ରିଲ୍ସ କରିବୁ? ପତଲି କମରିଆ।
ବତୁରେଇ ମାନେ କଣ କି ଗୀତ କଣ? ହାତ ପାପୁଲି ଦେଖା କହୁ କି ପାପୁଲି ଦେଖା, କଣ ଗୀତଟା, କଣ ସେ ଗୀତ?
ସେ
ମୁଁ ଜାଣିଛି।
ଗୋଟେ ବିଜୁ ପଟ୍ଟନାୟକ ଷ୍ଟାଚୁ।
ଏପଟ ସାଇଡ୍ ପଳେଇ।
ଚାଲ।
ଏବେ ଟିକେ ଲାଇଟ୍ ଫାଇଟ୍ କରିକି ବଢିଆ କରୁଛନ୍ତି।
ହଁ, କରିନି।
ୱାଟରଫଲ୍।
କେତେ ନମ୍ବର ଆମର?
12 ନମ୍ବର, 12 ନମ୍ବର ଡାକିଲା ଏଠି। 20 ନମ୍ବର ଡାକିଲି, ଯିବାର ଅଛି ଦୁବୁଗରା।
ସାଉଣ୍ଡ କୋଉଠୁ କାନକୁ ତ ବଢିଆ ହେଇଛି ୱାଟରଫଲଟା।
ୱାଟରଫଲ୍, ୱାଟରଫଲ୍।
ହୁଁ, ୱାଟରଫଲ। ଓ ମା, ପାଉଛ ଚଢିଲା ବେଳକୁ କଣ ହେଇଯାଉଛି ଗୋଡ଼ ଆମର। ଲାଇଟ୍ ଫାଇଟ୍ ଲାଗିଯାଇଛି ଆଉ ପୁରା ଏରିଆଟା ଆସୁଛି ଏଠି ପୁରା।
ଏ ମସ୍ତ ଭିଉଟା।
ନାଇଁ, ବଢିଆ ଭିଉ ଆସୁଛି ପୁରା।
ନମାଜ
ଓହୋ, ଖ୍ରୀଷ୍ଟମାସରେ।
କର ନାହିଁ କି ତମ ମୁସଲିମ ସବୁ।
କଣଟା ପଠାଣ, ବଡ଼ ପଠାଣ ସାଟା ନାହିଁ।
ହୁଁ, ଚାଲ।
ପୁରା ଭିଉ।
କୋଉ ନମ୍ବର ଦେଖରେ ବୋର୍ଡ।
ଚାଲ, ସେଠିକି ପଳେଇବା ଚାଲ। ଡାକିଲେ ଶୁଭିବନି। ପଡି ଯାଇଥାନ୍ତି ମୁଁ ଏବେ।
6 ନମ୍ବର ବୋର୍ଡ ଆସନ୍ତୁ।
ଠିଆ ହେଇଛୁ, ଜଗିଛୁ, ସାଙ୍ଗମାନେ ଆସୁନି ବୋଟ ଆହୁରି।
ବୋଟ ପାଇଁ ଜଗିଛୁ ଆମେ।
ଅନ୍ଧାର ହେଇଯିବ ପୁରା। ଅନ୍ଧାର ଆଡ଼େ ବୋଟିଂ ଡର ଲାଗିବ, ତାଙ୍କର ଯାଉନି ଆଗକୁ ଆଉ।
ତାର ଆଗକୁ ଯାଉନି, ପଛକୁ ଯାଉନି ରେ ବାପା। ପାଞ୍ଚ ଜଣ ଲୋଡ ହେଇଯାଇଛନ୍ତି ଜାଗାରେ, ଚାରି ଜଣ ବହିବା ଜାଗାରେ।
ତାଙ୍କର ଆଗକୁ ପଛକୁ ଜାଣି ପାରୁନାହାନ୍ତି। ହେଇଗଲେଣି
ବାସ୍, ଚାଲ ଆଗକୁ ଚାଲ।
ପେଡଲିଂ କରୁନାହାନ୍ତି।
ହ୍ୟାଣ୍ଡେଲ ଏପଟେ କର।
ପଳେଇ ଆସିଲ, ରହିଯିବୁ କଣ ପାଇଁ?
ଫାଇନାଲି ଆମର ଆସିଲା ଏବେ। ଚାଲ ଚାଲ ଚାଲ, ଆସ।
ଜାଗାଟା ଠିଆ ହେବା ଡର ଲାଗୁଛି। ଭଲ ଭଲ।
କୋଉଟା 20?
9 ନମ୍ବର ବୋଟ ଡାକିନ? ନାଇଁ ନାଇଁ।
ଆସିଲା ଏଇଟା ପରା। ହଁ, କେତେ ଯା ଲୋଡ଼ ହେଇଥିଲେ ସେ ଭିତରେ।
ପିଲା ବଡ଼ ହେଇକି ଅନ୍ଧାର ହେଇଗଲା ପୁରା।
ତ ମଝିରେ ବୋଉ।
ମଝିରେ କଣ ବୋଉ ମ, ଚାଲେ।
ଗୋଟେ କାନି ଅଡ଼େଇ ଖାଇବି।
କେତେ ଯା ଭିଡ଼ିଓ ଆଇରେ କହିଦେବି।
ଚାଲେ, ଦେଖି ଯା। ହଁ, ସେପଟ।
ମଝିରେ ବସ ସବୁ।
ମଝିରେ ବସେ।
ଆଉ ଟିକେ ମଝି ଚାଲ, ବାସ୍।
ମୋ ସାମାନ ମୋବାଇଲଟା।
ହେଲା।
ବୋଟ ନମ୍ବର 1 ହେଲେ ଡାକିଲେ ଆସିବ।
ହୁଁ।
ପେଡଲିଂ କର, କରିପାରୁଛ ପୁରା?
ଆଗକୁ ମାରେ।
ଗୋଡ଼ ମଡ଼େଇକି କରିବାର ଅଛି।
ଆଗକୁ ଯାଇ।
ପଛୁ ମାରେ।
ଏଇଟା ପଛକୁ ଯିବ।
ହଁ, ଠିକ।
ହେଲା, ଏପଟେ ମୁଣ୍ଡ ଆଗକୁ ଯିବ।
ହଁ।
ଡର ଲାଗିଲାଣି ମତେ ବଇସି ନା।
କି?
ହଁ, ପାଣିରେ ବସି ଚାଲିଛି ଆମେ ଏବେ।
ହଁ।
ଦେଖିକି ଚାଲ ମାନେ, ସାଇଜ ଚାଲ, ବାଡ଼େଇ ଦନି। ପଛ ପଛକୁ ଗଲଣି, ସିଆଡ଼େ ଗଲଣି। ଏପଟେ ବୁଲା।
ଚାଲ, ସିଧା ଚାଲ।
ସେପଟେ ଚାଲ, ଆଗକୁ
ସିଧା ସିଧା ମାରେ, ସିଧା ମାରେ।
ଆଗକୁ ବୁଲା।
ହଁ, କେମିତି ମଜା ଲାଗୁଛି ଯେ।
ବୁଲୁଛି।
ହଁ, ବୁଲିବନି କଣ? ଯାଉନି ଆଗକୁ।
ନାଇଁ ତ।
ଆଗକୁ ଯାଉଛି ମା।
ହଁ, ସେପଟ ନାଇଁ, ବୋଉ ପାଖକୁ ନାଇଁ, ସେପଟ।
ର, ବୁଲୁଛି, ର ଟିକେ।
ମତେ ଡର ଲାଗିଲାଣି।
କି?
କେତେ ସ୍ପିଡ ପଳଉଛି।
ବୋଉ ପାଖକୁ ଯିଏ, ଚାଲ ଏପଟୁ। ହଁ, ର ର ର ର ର, ହ୍ୟାଣ୍ଡେଲ ସିଧା କରେ। ହଁ, ଚାଲେ।
ମୋବାଇଲ ଦେଖି ଜାଗା। ମଜା ଲାଗୁଛି।
ହଁ।
ବାଇ ବାଇ ବାଇ।
ମତେ ମଝିରେ ରଖା ହେଇଛି ନା, ମତେ ଡର ଲାଗୁଛି ଯିବାଟା।
ହଉ, ବୋଉ ପାଖକୁ ସିଧା ବୋଉ ବଇଛି ଏଠି। କଣଟା ଡର ଲାଗୁଛି ତୋତେ?
ନାଇଁ, ବାଲାନ୍ସ ବାଲାନ୍ସ
କେତେ ସ୍ପିଡ ଅଛି ଜାଣିଛ ନା ବୋଟଟା ଆମର?
ଫୁଲ୍ ସ୍ପିଡରେ ଚାଲିଛି ଆମର।
ରହିବା। ତମେ ଦି ଜଣ ପୁରା ମାରିଲା ହେଇଛ କରିବାର।
ହୋ।
କ୍ଲୋଜ କରିଦେଲେ ହବ ନା। କାଇଁ ବୋଉ କୋଉଠି
ହଉଠି ଏଠି ବଇଛି। ର, ବୋଟ୍ର ହ୍ୟାଣ୍ଡେଲଟା ଏଠି କଣ୍ଟ୍ରୋଲ କରି ବୁଲିବାକୁ ପଡୁଛି ସାଇଜରେ।
ବଇଛି?
ହୋ, ଏଠି ବଇଛି ଦେଖୁନୁ।
କାଇଁ ଠିଆ, ମୁଁ ଦେଖିପାରୁଛି।
ଏ ପାଖକୁ ଗଲେ ଡାକିବା। ବୋଉ।
ହଁ, ସେଇଟା କହୁଛି, ରାତି ହେଇଗଲାଣି। ହଁ, ଦେଖୁଥିବେ ବୋଟିଂ ଚାଲିଛି ଆମର ଏବେ। ପିଲା ଯାହା ବୋଟିଂ କରୁଛି, ମୁଁ ବସିଛି ନା ବଡ଼ ବଡ଼ ଭୟ ଭିତରେ ବସିଛି।
କି ଭିଡ଼ ବହି ପଡୁଛି ଆଉ।
ମୁଁ ଗୋଟେ ବସିଛି ନା, ଡର ଲାଗିଲାଣି ମତେ। ପାଣି ଯା କେମିତି ପକେଇଲା ଦେଖ। ଚାଲ ବେଗି ସର।
ସର କଣ?
ଆଉ ସରରେ ଯିବା, ଅନ୍ଧାର ହେଇଗଲାଣି, ରାତି ହେଲାଣି।
ସର ନାହିଁ, ଧନୁ ନାହିଁ ଆଉ।
ବୋଉ ସେଇଠି ବସିଛି, ବିଜାର ହେଇଯିବଣି ପୁରା। ଆମେ ଏଠି ବୁଲୁଛୁ, ଗିରି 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 ବୁଲୁଛୁ। ଆଉ ଏଇଠି ପୁରା ହଉଛୁ, ଚାଲିଛି, ବସୁଛୁ ଏମିତି ଆଉ।
ସିଆଡ଼େ ବୁଲେଇଲେ ଇଆଡ଼େ ଯିବି।
ଆଗକୁ ବୁଲାଲ, ଏପଟେ ବୁଲୁନି କ୍ୟାମେରାଟା।
ପିଲା ସିଲା ଦେଖୁଥିବେ କେମିତି ଚଲେଇଛନ୍ତି ବୋଟିଂ ପୁରା।
ଭଲ ହ୍ୟାଣ୍ଡେଲଟା ଭଲ ହେଇଛି।
ହୁଁ, ଏଇଟା ବୁଲିବା ପାଇଁ ହ୍ୟାଣ୍ଡେଲଟା ଦେଇଛି। ଏ ଗୋଡ଼ରେ ପେଡଲିଂ ଚଲେଇଛନ୍ତି। ଆମକୁ ମଜା ଲାଗୁଛି ଗଲା। ଆଉ ଅନ୍ଧାର ହେଲେ ଆଉ ଟିକେ ସିନେରୀଟା ବଢ଼ିଆ ଆସୁଛି ପୁରା ପାଣି ଭିତରେ। ଆଉ ଚାରି ସାଇଡ୍ର ଭିଉଟା ଆହୁରି। ବାବୁ ଦେଖେ, ଇଆଡ଼େ ଦେଖେ। ହାଇ, ଆମେ ବୋଟିଂ କରୁଛୁ। Welcome back to my channel.
Welcome back to our channel ବୋଲି କହୁଛି।
ଦେଖିଲୁ, ଆମେ ଡଙ୍ଗାରେ ବଇଛୁ ଏବେ। ହଁ, ବିଶ୍ୱାସ ନାହିଁ, ମୁଣ୍ଡ ଖରାପ କଲାଣି ମୋର। ରାତି ହେଲାଣି, ଯିବା ଚାଲନି କହିଲେ। ଅଧା ଗାତରେ ରଖିଦେଇଛନ୍ତି ମୋତେ ଏଇଠି। ହଲଉଛି ଆରି ବୋଟଟାକୁ ଆରି।
ପାଣି ଭିତରେ ଗମାତ ନାହିଁ, ବାହାର ଚାଲ, ପଳେଇବା ଚାଲ।
ଦେ ଗୋଟେ ବଢିଆ ଫଟୋ ଗୋଟେ ଉଠା।
ନାଇଁ, ଫଟୋ ଉଠିବନି କି ସିଆଡ଼େ।
ଦଉନୁ ତୁ ଦେ, ମୁଁ ଉଠେଇ ଦେ। ରରେ ମରଡି।
ବୋଟ୍ ନମ୍ବର 1 ଡାକିଲାଣି, ଜଲ୍ଦି ବାହାର ଚାଲ, ସନ୍ଧ୍ୟା ହେଲାଣି।
ରହ ଟିକେ, ଘାବରା ହେନା।
ଏନକ୍ୱାରି ଆଉ ସନ୍ଧ୍ୟା ହେଲାଣି, ଚାଲ ପଳେଇବା ଚାଲ। ବୋଟିଂ ସରିଲା, ଏବେ ଡକରା ହେଇଗଲା ତ ମୋ ମନଟା ଟିକେ ଶାନ୍ତି ଲାଗିଲା। ଚାଲ ଚାଲନ୍ତୁ ପଳେଇବା ଚାଲ।
ଆଇଛି, ଡରି ଡରି ଯାଉଛି, ଡରି ଡରି ଯାଉଛି।
କାରଣ ପାଣି ଭିତରେ ମୋତେ ଭୟ ଲାଗୁଛି ଚଲେଇବା ପାଇଁ। ପାଣି ପକା ନା, ଏଇଟା ମୋବାଇଲ ଲାଗିଛି ମୋର।
ଯାରେ ଡଙ୍ଗା ଭାସି ଯା ହେଲା।
ମୁଁ ଆଇବ୍ରୋ ଯାହା ସେପ୍ କରିଥାନ୍ତି, ଜଲ୍ଦି ଯାଇଥିଲେ ଟିକେ ପାର୍ଲର ଯାଇଥାନ୍ତି।
ଆଉଛି ତ ହାତ ହଲେଇଲେ ଲେଖିବ।
ସେପଟ ଗଲାବେଳେ ଯିବା, ପାର୍ଲର ଯାଇକି ଯିବା ହେଲା। ଚାଲ।
ପାର୍ଲର ଯାଇଥିଲେ।
ଦେଖି ଲୁଚି ମୁହଁଟା ଦେଖିଦେ। ଆଇଲ।
ଚାଲ।
ସରିଲା ସାଙ୍ଗମାନେ, ପିଲାମାନଙ୍କର ବୋଟିଂ ସବୁ ସରିଲା ତ ଓହ୍ଲିଲା ପରେ ମନ ଭାରି ଶାନ୍ତି ଲାଗିଲା। ଆସରେ, କୁଆଡ଼େ ଯିବ? କ'ଣ ଛାଡ଼ିଦେଲା?
ଟୋପିଟା।
ଛାଡ଼ିଦେଲା, ଯାଉନୁ, ତୁ ଯାଉନୁ, ମାଗି ଧରି ଆଉ ପଡ଼ିଥିବ ସେଠି। ଟୋପିଟା ଛାଡ଼ିଦେଲା ପରେ ସେ ଭିତରେ ଆଉଥରେ ପକେଟରେ ନ ରଖି ତଳେ ପକେଇ ଦେଇଛି ନା ପାଣିରେ ପକେଇଦେଲୁ ରେ?
ମୁଁ ଧରିଥିଲି ମ।
ହଁ, ଧରିଥିଲେ କୁଆଡ଼େ ପଳେଇଲା? କ'ଣ ଶୁଣିବ ପିଲା ଯାର କଥା। ନାଇଁ ନାଇଁ, ତାହେଲେ ପଳେଇ ଆସ ନହେଲେ। ସେପଟ ସାଇଡ଼ ବସିଥିଲା ସେ, ସେପଟ ସାଇଡ଼ ବୋଟରେ ବସିଥିଲା ସେ, ତା ଟୋପିଟା ଦେଇଯାଇଛି। ପାଣିରେ ପକେଇ ଦେଇଥିବ, ପାଣିରେ ପଡ଼ିଗଲା ନା, ପାଣିରେ ପକେଇ ଦେଇଥିବ ସେ। ଚାଲ।
ସେ ପାଣି ଫିଙ୍ଗି ହଉଥିଲା।
ହଁ, ପାଣି ଯୋଉ ହାତ ଧରି ଫୋପାଡ଼ି ନଥିଲା କି, ତଳେ ପକେଇ ଦେଇଥିବ। ଚାଲ,
ନା ମାଛକୁ ଖାଇବାକୁ ଦେଇଦେଲୁ ରେ।
କ'ଣ ତାର କଲା କରୁ, ଚାଲ।
ତୋ ଜାଗାଟା ମତେ ତ ମନ
କିଏ ଗୋଟେ ବସଉଥିବ ନା। ତ ସେମାନେ ଦେଖୁଥିବେ କେତେ ବଢ଼ିଆ ହେଇଛି, ଲାଇଟିଂ ଫାଇଟିଂ ହେଇଛି ଜାଗାଟା କେତେ ବଢ଼ିଆ ଦିଶୁଛି। ଉପରେ ପୁରା ଲାଇଟିଂ ଆସୁନି, ଝୁମରଟା ନାଇଁ ଉପରର। ଆଉ ବବୁଲୁ ଯାଇଛି ସେପଟେ ବୋଉକୁ ଛାଡ଼ିବା ପାଇଁ ହେଲେ, ତ ଆମେ ଦୁଇ ଜଣ ଏପଟେ ଆଉ ଟିକେ ବୁଲାବୁଲି କରୁଛୁ ଟିକେ। ଗଛ ହେଲା ଲାଗି ଲାଇଟିଂ ଫାଇଟିଂ ପୁରା ମସ୍ତ ଲାଗୁଛି ଜାଗାଟା ଦେଖିବା ପାଇଁ ହେଲେ ଆଗ ଅପେକ୍ଷା। ତ ସେ ଆସିଲେ ପଳେଇବୁ ଆମେ କିନ୍ତୁ କ'ଣ ଖାଇଲେ ଖାଇବେ ପିଲାମାନେ, ତାପରେ ବାହାର କରିବୁ ଯିବା। ଥଣ୍ଡା ପବନ ବି ଟିକେ ଟିକେ ଆସିଲାଣି। ଆଉ ଇଏ ତ ଟୋପିଟା ତାର ହଜେଇ ଦେଲା, ପାଣି ପକେଇ ପକେଇ ସେ ପକେଇଦେଲା ପୁରା ପାଣିରେ। ଏଇଟା ଆଉ ଗୋଟେ ଲଗେଇଛି ଆଉଥରେ। ଥଣ୍ଡା ହେଇଯାଇଛି, ଏଇଟା ଖାସ ହେଉଛି ତାକୁ ଆଉ। ଚାଲ ବାହାରକୁ ପଳେଇବା, ସେ ଆସିଲେ ପଳେଇବା ସେଠାରୁ ନାଇଁ ନା ଦେଖିବା କ'ଣ ଆଉ ଟିକେ ଫଟୋ ସୁଟ୍ କରୁ ବ୍ୟକ୍ତିର ମୋର। ତ ସାଙ୍ଗମାନେ ଦେଖୁଥିବେ ଏପଟ ସାଇଡ୍ କେତେ ସୁନ୍ଦର ପାଣି ପୁରା ହଉଛି, ଆସୁଛି। କେତେ ବଢ଼ିଆ କଲରିଂ ହଉଛି ପାଣି ପୁରା ନାଇଁ। ଆଉ ବିକି ଏଠି ଆଇଛି। ହୁଁ, ହେଲା। ହଁ, ହେଲା। ଆଉ ଗୋଟେ ସେଲ୍ଫି। ହଁ, ଟିକେ ଏଇଠି ସବୁ ଫଟୋ ସୁଟ୍ ଚାଲିଛି ଦେଖୁଥିବେ କାର୍ଟୁନ ସାଙ୍ଗରେ। ତ ହ୍ୟାଣ୍ଡସେକ୍ କରୁଛନ୍ତି ସବୁ ପିଲାମାନେ, ସବୁ ହ୍ୟାଣ୍ଡସେକ୍ କରୁଛନ୍ତି ସବୁ ଛୋଟ ପିଲାମାନେ ସବୁ ଫଟୋ ଉଠାଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି ସବୁ। କୁଆଡ଼େ ଗଲା କାହିଁ ଭାଇର ଦେଖା ନାହିଁ ଯେତେବେଳେ ଯାଏଁ। ସେତେବେଳୁ ଜଗିଛୁ, କାହିଁ ବବଲୁ ଆସିନି ଆହୁରି। ପୁରା ବୋର୍ ହେଇଗଲୁଣି ଆମେ ଦୁଇ ଜଣ ଯାକ ବସି ବସିକି ଏଇଠି ସେଇଠି ସେଇଠି ଫଟୋ ଉଠେଇ ଉଠେଇକି ଆମେ ଦୁଇ ଜଣ ଯାକ ଚଲେଇଛୁ ଆଜି, ଏତେବେଳେ ଯାଏଁ ଦେଖା ନାହିଁ ଆହୁରି। କୁଆଡ଼େ ଯାଇଛି ନା ବୋଉ ଛାଡ଼ିବାକୁ କେତେବେଳୁ।
ଏଇଠି ସେପଟେ ଅଛି, ହାତ ଧୋଇ ଅଛି। ଚାଲ ସାଙ୍ଗ ଯିବା। ହାତ ଧୋଇ କୋଉଠି?
ଏଠି ବାପା।
ହୁଁ, ଏଇଠି ବସିବା, ବସ।
କଣ ପଡିଛି
କ'ଣ
କ'ଣଟା?
ସେପଟେ ଘୁଞ୍ଚି ଯା।
ସେପଟୁ ପଳା।
ଘୁଞ୍ଚି ଯା। ମେନୁ କ'ଣ ଅଛି? ସୁପ୍, ପକୋଡ଼ା, ଚିକେନ୍। ତମେ କ'ଣ ଖାଇବ ରେ?
ଏଟା 20 ଫୁଟ ଛାତରେ ପଡୁଛି।
ବିରିୟାନୀଟା କେତେ କି?
ଚିକେନ ବିରିୟାନୀ 180।
ମଟନ୍?
ମଟନ୍ ବିରିୟାନୀ 220।
କୋଉଟା ଖାଇବ ତମେ?
କ'ଣ ଚିକେନ ନା?
ଚିକେନ୍ ବିରିୟାନୀ ଦୁଇଟା।
ତୁ କ'ଣ ଖାଉ?
ତମେ କ'ଣ ଅଛି ଭେଜ୍ର?
ଭେଜ୍ ହବ, ଭେଜ୍ ବିରିୟାନୀ। ହଁ, ଭେଜ୍ ବିରିୟାନୀ।
ହଁ, ଭେଜ୍ ବିରିୟାନୀ ଗୋଟେ କହିଦେବ। ବେକାର ଆମେ ସେ ହୋଟେଲଟା ଯାଇଥାନ୍ତେ।
ଆଉ କ'ଣ, ବେଷ୍ଟ ଜାଗାଟା ଏଇଟା, ମସ୍ତ ଜାଗାଟା।
ବଢ଼ିଆ ଜାଗାଟା ଏଇଟା ନ ବାହାରକୁ ମାନେ ଜଣା ପଡ଼ୁନି ହୋଟେଲଟା ଭିତରେ ନେଇଥିବ।
ଆଉ ବଢ଼ିଆ ହେଇଛି।
ସେଥିପାଇଁ ପଳେଇଲେ ଆମେ ଏଇଠି।
ଆଉ ତାପରେ ଆସିବା ଥରେ ପଛରେ ଦେଖିଲା ବେଳୁ।
ବଢ଼ିଆ ହେଇଛି ଛାତ ଡିଜାଇନ୍।
ଏଟା 20 ଫୁଟ ଛାତରେ ପଡୁଛି ନାଇଁ?
ଏଇଟା ଏକା ପୁରୁଣାଟା ହେଇଥିବ ପରା, ନୂଆରେ ଲାଇଟ୍।
ଖ୍ରୀଷ୍ଟମାସ ପାଇଁ ଚାଲିଛି ଆଉ।
ଏକ୍ସମାସ୍ ପାଇଁ ଚାଲିଛି, ବଢ଼ିଆ ଡେକୋରେସନ୍ ହେଇଛି ଏଠି।
ଚିକେନ ବିରିୟାନୀ ଦେଇଦେବ ରେଗୁଲାର ଦୁଇଟା।
ଦୁଇଟା।
ହଁ, ଆଉ ଭେଜ୍ ବିରିୟାନୀ।
ଆଉ ଭେଜ୍ ବିରିୟାନୀ ଗୋଟେ।
ଭେଜ୍ ବିରିୟାନୀ ଗୋଟେ।
ହୁଁ।
ଚିକେନ୍ ବିରିୟାନୀ ଦୁଇଟା, ଭେଜ୍ ବିରିୟାନୀ ଗୋଟେ।
ଚିକେନ ବିରିୟାନୀ ଦୁଇଟା।
ଭେଜ୍ ବିରିୟାନୀ ଗୋଟେ।
ଆଉ କ'ଣ ନେବା?
ଆଉ କିଛି ନାହିଁ, ଏତିକି।
ନାଇଁ, ଆଉ କିଛି ନାହିଁ।
ପାଣି ଗୋଟେ ଦେଇଦେବି, ପାଣି ଗୋଟେ ଦେଇଦିଅନ୍ତୁ।
ପାଣି ଗୋଟେ ଦେଇଦିଅ ବୋତଲରେ।
ଭିତରଟା ପୁରା କରୁଛନ୍ତି ନାଇଁ, ଭଲ।
ହୁଁ, ବଢ଼ିଆ ହେଇଛି ଭିତରଟା ପୁରା।
ମାନେ ଏତେ ନଉଥିବେ, ପାର୍ଟି ଫଙ୍କସନ ପାଇଁ ନଉଥିବେ।
ପାର୍ଟି ଫଙ୍କସନ୍ ପାଇଁ ନେଉଛି ଆଉ।
ହୁଁ। ତ ସାଙ୍ଗମାନେ ଦେଖୁଥିବେ, ବିରିୟାନୀ ଖାଇବା ପାଇଁ ପଳେଇଲୁ ଆମେ ନ୍ୟୁ ବିରିୟାନୀ ସେଣ୍ଟର ପାଇଁ। ଏଇଟା ସେଣ୍ଟର ବ୍ରହ୍ମପୁର କୋଉଠି ଅଛି? ବିଜୁ ପଟ୍ଟନାୟକ ପାର୍କ ସାମ୍ନାରେ ଅଛି ଆସି।
ବିଜୁ ପଟ୍ଟନାୟକ ପାର୍କ ଆଗରେ।
ତ ଏଇଟା ଭଲ ବୋଲି ଭାବିକି ଆସିଛୁ। ତ ଖାଇଲା ପରେ ଟେଷ୍ଟିଂ କଲେ ଆମେ ଜାଣିପାରୁ କେମିତି କ'ଣ। ତାଙ୍କେ ଜଣ ମଗେଇଲେ ଚିକେନ୍ ବିରିୟାନୀ ଆଉ ମୁଁ ମଗେଇଲି ଭେଜ୍ ବିରିୟାନୀ। ମଗେଇଛି ତ ସଣ୍ଡେ ମୁଁ ଖାଇବିନି ଆମିଷ ମଗେଇଛି। ଦେଖିବା, ମୁଁ ବି ଟେଷ୍ଟିଂ କରି କେମିତି କ'ଣ ହେଉଛି। ଖାଇକିରି ପଳେଇବା ଆଜି ଆଉ ପିଲାମାନଙ୍କ ସହିତ।
ଆଜି ବାବାଙ୍କର ବର୍ଥଡେ, ସେଥିପାଇଁ ଆମେ ସେଲିବ୍ରେଟ୍ କରିଦେଉଛୁ ଏଇଠି ଆଉ।
ସେଥିପାଇଁ ଆମେ ସବୁ ତିନି ଜଣ ଆମେ ସେଲିବ୍ରେଟ୍ କରୁଛୁ ବିସ୍କୁଟ। ବଢ଼ିଆ ହେଇଛି ଜାଗାଟା, ମୋତେ ବସିବା ପାଇଁ ମସ୍ତ ହେଇଛି।
ଆଗର ଦୋକାନଟା ସାନ ହେଇଛି, ଭିତରକୁ ପୁରା ଗମ୍ଭୀରା।
ହଁ, ଆଗକୁ ଦୋକାନଟା ପୁରା ସାନ, ଭିତରେ ଏତେ ବଡ଼।
ଆଗ ଦୋକାନ ହଁ ଜଣା ପଡୁନି ଭିତରେ ଏତେ ବଡ଼ ହେଇଛି ବୋଲି। ପୁରା ଲାଇଟିଂ ଫାଇଟିଂ ବଢ଼ିଆ ମସ୍ତ ଲାଗୁଛି ଭିତରଟା। ଚାରି ସାଇଡ୍ ପୁରା ହେଇଛି। କିଏ ପାଣି ଷ୍ଟାର୍ଟ କରିବ ପାଣିଠୁ।
ପାଣିରୁ ଷ୍ଟାର୍ଟ।
ଥଣ୍ଡା ହେଇଯାଇଛି, ଦେଖିକି ପାଣି ପିଇ।
ଥଣ୍ଡା ପାଣି ଯାଇକି।
ନାଇଁ, ନର୍ମାଲ ପାଣିଟା ଅଛି, ତାକୁ ଥଣ୍ଡା ହେଇଯାଇଛି।
ହଁ।
ଖ୍ରୀଷ୍ଟମାସର ସେଲିବ୍ରେସନଟା ଏମିତି ହବ ବୋଲି ଆମେ କେବେ ଜାଣିନଥିଲୁ। ଆମେ ମା ପୁଅ ମିଶି ଏନ୍ଜୟ କରୁ ଏ ଟାଇପ୍ର ହେଲି। ଖାଲି ମାର୍କେଟ ଆସି ବୁଲିକି ପଳଉଥିବ, ମୁଁ ମୋ ଭିଡ଼ିଓ ଆରମ୍ଭ କରିନଥିଲି। ତ ଅଧାରୁ ଆରମ୍ଭ କରୁ ଏତେ ସୁନ୍ଦର ଭାବେ କଟିବ ଆଜି ଦିନଟା।
ଏଇ ବି ଆସିଲା ଆମର।
ସାଇଡ୍ କର, ଗ୍ଲାସଟା ସାଇଡ୍ କର।
ଚିକେନ ବିରିୟାନୀ ତ।
ଚିକେନଟା ସେପଟେ ଦେଇଦିଅ।
ହଁ।
ଏଇଟା ଭେଜଟା ଆସିଲା ମୋର।
ହୁଁ।
କ'ଣ ଲାଗୁଛି?
ମୁଣ୍ଡ ଖରାପ।
ଏତେ ଟେଷ୍ଟ ଅଛି? କାହିଁ ଚିକେନ୍ ପଡ଼ିଛି ଏଥିରେ?
ନେକ୍ସଟ ଲେଭେଲ। ହୁଁ।
ଆଉ ସେ ସାଇଡ଼୍ଟା କ'ଣ ତରକାରୀ?
ଦେଖ।
କାହିଁ ଚିକେନ୍ ପିସ୍? ହଁ, ଦହି ରାଇତା ନା?
ହୁଁ।
ହ୍ୟାଲୋ ବିରିୟାନୀ।
ହେଲା, ଖାଇଦେ। ମୁଁ ବି ଖାଇଦେବି ମୋର ଏଇଟା। ଏଇଟା କ'ଣ ତରକାରୀଟା ମୋର? ପନିରଟା ପରା।
ପନିରଟା
ପନିର ଗ୍ରେଭିଟା ହେଇଛି।
ପନିରଟା ହେଇଥିବ, ପନିର ଗ୍ରେଭି ଅଛି।
ଗରମ ହେଲା ଅଛି।
ହୁଁ ହୁଁ ହୁଁ
ଗରମ ହେଲା।
ଗରମ ନଦେଲେ ରଖିବେ, ଲୋକ ପାଟି କରିଦେବେ,
ଆଉ ଗରମ ଦେବେନି।
ନହେଲେ ଲୋକ ଚାର୍ଜ କରିଦେବେ।
ମସ୍ତ ଅଛି, ବଢ଼ିଆ ଟେଷ୍ଟ ଅଛି। ମୋର ଭେଜଟା ଭଲ ଅଛି।
ନାଇଁ।
ଓଡ଼ିଶାବାସୀ ହାତରେ ଖାଉ।
ହଉ ଖା, ଯିଏ ଯୋଉଥିରେ ଖାଇପାରିବ ତା ଖୁସି ଅନୁସାରେ ନା, ଯିଏ ଯାହା କହିବ।
ତାପରେ ସ୍ଲୋରେ ମ୍ୟୁଜିକଟା ବାଜୁଛି।
ଥିମ୍ ମ୍ୟୁଜିକଟା ପୁରା ପଛରେ ବାଜୁଛି ବ୍ୟାକଗ୍ରାଉଣ୍ଡରେ।
ରହିବାକୁ।
ଏଇଆ ଭାସି
ବିକିର ପୁରା ଅଧା ହେଇଗଲାଣି ଖାଇ ଖାଇକିରି। ଗେଲୁର ପୁରା ତନ୍ଦୁରୀ ପୁରା ଚଲେଇଛି। ଏବେ ତନ୍ଦୁରୀ ପାଇଁ ଅର୍ଡ଼ର କରିଛି, ଆସିବ ଚିକେନ୍ ତନ୍ଦୁରୀ ବା ଅର୍ଡ଼ର ଦେଇଛି, ତାଟା ଆସିବ chicken tandoori
Chicken tandoori, chicken leg piece, chicken leg piece ଏଇଟା ଗୋଟେ।
ଅର୍ଡ଼ର ଦେଇଛି, ତାର ଆସିବ। ଇଏ ତ ତାର ଚଲେଇଛି। ମୋର ମୁଁ ଖାଇପାରୁନି ବାପା, ମୁଁ ଅଧା ଖାଇଲେ ଆଉ ଖାଇପାରୁନି ଆଉ। ଏତେ ସାରା ହେଇଛି।
କଣ କଥା କଣ କରେ ପଡ଼ିଲା।
କଣ କରୁଛୁ? ମୋର ସାଇଡ଼୍ କରିଦେ, ତମେ ଦୁଇ ଜଣ ଚାଲ।
ହୁଁ।
ଉପରେ କ୍ୟାମେରା କରିବୁ। କେତେ ଦିଶୁଥିଲା।
ତାଙ୍ଗଡ଼ି।
ଚିକେନଟା ବିକି ପୁରା ପିଆଜ ପିଆଜ ପକେଇ ସାଇଜ କଲାଣି। ତନ୍ଦୁରୀଟା କଣ କଞ୍ଚା ଲଙ୍କାଟା ବଟାଟା।
ହୁଁ।
ଦେଖେଇବାରୁ।
ଆରମ୍ଭ କରେ।
ହୁଁ, ନା।
ଟେଷ୍ଟ ଅଛି ମସ୍ତ।
ଏଠି ଗଛ କିଣା ଚାଲିଛି। ଏଟା ସିଜନଟା ମାତ୍ର ସିଜନାଲଟା।
ନହେଲେ କଣ କହିଲେ ନାଟା ଡାଲିଆ ନା ଏଇଟା ଡାଲିଆ।
ଚଲାଟା କଣ?
କଣ ନାଟା? ନାଇଁ, ନା କଣ?
कैलेंडोला।
କ୍ୟାଲେଣ୍ଡୋଲା।
କ୍ୟାଲେଣ୍ଡୁଲା। ଇଏ ବି 40 40 40 30ରେ ଦଉନ, 40 30ରେ ଦିଅ ଏଇଟା।
30 में दो।
में नहीं आएगा वो व्हाइट सब भी है।
ହ୍ୱାଇଟ୍ ସବୁ ଦେଖିବା, ये तो सीजन में है ना।
12 मास होगा आंटी ये।
12 मास होगा।
हाँ, आप ठीक से इसको रखिएगा तो 12 मास रहेगा, ये फूल नहीं आएगा, लेकिन सीजन के टाइम फूल आएगा।
ହଁ, ସେଇଟା ଆମେ ଜାଣିଛୁ। ठीक से रखेगा ତାହେଲେ ତ 30 30 30 ନା 40 କହିଲେ।
40।
40 କହିଲା। ଆଉ ଏଇଥିରୁ ଧରିଦେଲା ନାଇଁ ଭିତରେ ସବୁ ଦିଅ। ଆର ବଡ଼
ଲାଇଟଟା ପକାରେ।
ଲାଇଟ୍ ନାହିଁ। ସବୁ ଅଲଗା ଅଲଗା ଅଛି ରେ, ହଳଦିଆ ଅଲଗା, ଏଇଟା ଅଲଗା। ଏଇଟା ଟିକେ ଭଲ ଦିଶୁଛି ନାଇଁ?
ଯୋଉଟା ନଉନେ ବାହାର କରେ।
ଏଇଟା କଲରଟା ଟିକେ ଭଲ ଦିଶୁଛି, ଏଇଟା ଭଲ ଲାଗୁଛି।
ନା, ଏଇଟା ଫେଟ ଭଳିଆ ଦିଶୁଛି, ଏଇଟା ଟିକେ ଭଲ।
ଏଇଟା ଟିକେ ଭଲ ଲାଗୁଛି।
ରେଡିଟା।
ଏଇଟା ଆମ ଘରେ ଅଛି ଥାଉ। ଏଇଟା ଟିକେ ଭଲ ଖା, ଭାଙ୍ଗିଯିବ। ଫୁଟିଗଲା ଏଇଟା। କାଗଜରେ ଫୁଟିଗଲେ ବିଜାର। ଏ ତିନିଟା ଦେଇଦିଅ, ଏ ତିନିଟା ଦେଇଦିଅ।
100 ଟଙ୍କା ଦେ ନାଇଁ।
ହଁ।
120 ଆଉ କିଛି 100 ଟଙ୍କା ନିଅ।